ନମସ୍କାର ସମସ୍ତଙ୍କୁ, ମୁଁ ସୌମ୍ୟା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୌମ୍ୟା ଦାସକୁ। ଦେଖନ୍ତୁ, ମୋ ପୁଅ ଏବେ ଅଛି ଅଜା ଘରେ। ଲାଷ୍ଟ ଭିଡ଼ିଓରେ ତ ଦେଖିଥିଲେ ଆପଣ, ମୁଁ, ମୋ ପୁଅ ଆଉ ତା ବାପା ଆସିଥିଲୁ ଟ୍ରେନରେ। ତା ବାପାଙ୍କର ଟ୍ରେନିଂ ଅଛି ତ ସିଏ ଗଲେ ସିକନ୍ଦରାବାଦ। ଆମେ ଦୁଇ ଜଣ ଓହ୍ଲେଇଥିଲୁ ଅଧା ରାସ୍ତାରେ। ଆମକୁ ରିସିଭ୍ କରିବା ପାଇଁ ଯାଇଥିଲେ ମୋ ବାବା ଆଉ ଭାଇ, ସିଦ୍ଧେଶର ଅଜା ଆଉ ମାମୁଁ। ତ ଜଲ୍ଦିରେ ଥିଲି ତ ଆଉ ଭିଡ଼ିଓ କିଛି ବନେଇ ପାରିଲିନି ସେ ଟାଇମ୍ରେ। ସେମିତିରେ ବି ବନେଇବା ପାଇଁ ଇଚ୍ଛା ହେଲାନି। ତା ପାପା ସେଇଠି ସି ଅଫ୍ କରିକି ଗଲେ ସିକନ୍ଦରାବାଦ, ଆମେ ଆସିଲୁ ଘରକୁ। ତ ଦେଖନ୍ତୁ, ଏବେ ରାତିରେ, ସେମିତିରେ ବି ଆସିଲା ବେଳେ ରାତି ହେଲାଣି, ତ କରେଣ୍ଟ ବି ନଥିଲା। ଦେଖନ୍ତୁ, ଏବେ ସକାଳେ ଉଠିଲା ଜଷ୍ଟ। ଦେଖିପାରୁଥିବେ, ମୋ ପୁଅର ଏବେ ଗୋଟେ ଦାନ୍ତ ଉଠୁଛି। ତାକୁ ଏବେ ସେମିତିରେ ବି 8 ମାସ କମ୍ପ୍ଲିଟ୍ ହେଇଗଲାଣି, 10 ତାରିଖରୁ 9 ମାସ ଷ୍ଟାର୍ଟ ହେଇଗଲାଣି। ତ ତାର ଗୋଟେ ଦାନ୍ତ ଆସୁଛି ଏବେ। ତ 9 ମାସ ଚାଲିଛି ଏବେ ତାକୁ ରନିଂ। ସିଦ୍ଧେଶ ଅଜା ଆଈ ସହିତ ମଜା କରୁଛି ଫୁଲ୍। ଦାନ୍ତି ଗୋଟେ ଖାଉଛି ସେ, ଖାଇବା ପାଇଁ ଚେଷ୍ଟା କରୁଛି, ଚେଷ୍ଟା ତ କରୁନି ଏମିତିରେ। ତା ଦାନ୍ତ ଯେଉଁ ଉଠୁଛି, ତା ମାଢ଼ି ତାକୁ ଭଲ ଲାଗୁନି, କିନ୍ତୁ ଏମିତି ତାକୁ ଲାଗୁଛି, ତ ସେଇଥିପାଇଁ ଯାହା ହେଲେ ସିଏ କାମୁଡ଼ି ଦେବ ବୋଲି କହୁଛି ସେ ଦାନ୍ତରେ। ତା ଅଜା ତା ସହିତ ଏମିତି ମସ୍ତି କରୁଛନ୍ତି। ମୋ ପୁଅକୁ ମୁଁ ଧରିଥିଲି ଏମିତି, ସେ ଲଇଁ ପଡ଼ିଲା। ତ ତା ମୁଣ୍ଡରେ ଦେଖନ୍ତୁ କେମିତି ମାଡ଼ ହେଇଯାଇଛି। ତ ଯେଉଁ ଜାଗାଟା ବାଜିଛି ସେଇଟା ଫୁଲି ଯାଇଛି ଟିକେ, ଦେଖିପାରୁଥିବେ। ତ ସିଏ ବହୁତ କାନ୍ଦିଲା, ତାକୁ ବହୁତ ଜୋରରେ ମାଡ଼ ହେଇଯାଇଥିଲା କି କ'ଣ। କିନ୍ତୁ ଏ ଜାଗାଟା ପୁରା ଫୁଲିକି ଅଛି ଟିକେ, ଯେଉଁଠି ମାଡ଼ ବାଜିଥିଲା, ଆଖି ଉପରକୁ ଯେଉଁ ଟିକେ ଆଇବ୍ରୋ ସାଇଡ଼୍ର ଜାଗାଟା ମୁଣ୍ଡର। ତ ତା ମାମୁଁ ତାକୁ ଦେଖୁଥିଲା, ତା ଟ୍ୟାବଲେଟ୍ରେ ଗୀତ ଫୀତ ଦେଖେଇକି ତାକୁ ଟିକେ ଧରିକି ବସିଥିଲା। ବହୁତ ସମୟ କାନ୍ଦିଲା ପରେ ତା ମାମୁଁ ଧରିଥିଲା ତାକୁ, ତ ସେ ଦେଖୁଥିଲା। ସେ ଦୁଇ ଜଣ ମିଶିକି ଦେଖୁଥିଲେ। ଏମିତିରେ ବି ସେ କାନ୍ଦେନି ଏତେ ସିଧେ, କିନ୍ତୁ ମାଡ଼ଟା ସେମିତିରେ ବି ବହୁତ ଜୋରରେ ବାଜିଛି, ସେଇଥିପାଇଁ ସେ କାନ୍ଦିଥିଲା ବହୁତ। ଦୁଇ ଜଣ ମିଶିକି ଦେଖୁଥିଲେ। ଦେଖିପାରୁଥିବେ, ଆମ ଘରୁ ଜଣେ ଆଈ ଆସିଥିଲେ, ମାନେ ମୋର ଆଈ ଲେଖାରେ ଏମିତି, ମାନେ ଆମ ସାହିର ଜଣେ। ସିଏ ଆସିଥିଲେ, ତ ତାଙ୍କ ଚୁଡ଼ି ଦେଖିକି କ'ଣ ବୋଲି ଏଇଟା ସିଏ ମାନେ ପୁରା ଏକ୍ସାଇଟେଡ଼ ହେଇକି ଦେଖୁଥିଲା, କ'ଣ ଏଇଟା ଚକଚକ ଦେଖାହେଉଛି, ଷ୍ଟୋନ୍ ଗୁଡ଼ାକ ଥିଲା, ତ ସିଏ ପାଟିରେ ମାରିଦେବ ବୋଲି ସେଇଟା ସିଏ ଦେଖୁଥିଲା, ପୁରା ହାତ ଟାଣିକି ଗେଲ ହେଉଥିଲା ସେମିତିରେ।
ଏ ତା ମାମୁଁର ତା ମାର ଯୋଉ ପିନ୍ଧୁଥିଲେ ସେଇଟା ଅଛି, ଫିଟେଇକିରି ଲଗେଇଦେଲି। ନାଇଁ, ମୁଁ ଗୋଟେ ପଞ୍ଚବର୍ଣ୍ଣୀ ସୂତାରେ ଗୋଟେ ସାକରଟେ, ଲୁହା ସାକରଟେ ଲଗେଇକି ଛାଡ଼ି ଦେଇଥିଲି। ଏବେ ପିଲା ଆଉ ସେଟା ହଗିସ୍ ଫଗିସ୍ ପିନ୍ଧିବାକୁ କରିବାକୁ ଦୌଡ଼ିବାକୁ ଗୋଟେ ସୁବିଧା କାଢି ଦେଇଛି।
ସିଦ୍ଧେଶ ସେମିତିରେ ବି ତା ମାମୁଁ ସହିତ ବହୁତ କ୍ଲୋଜ୍ ହେଇଗଲାଣି। ମାମୁଁ ସହିତ ଫୁଲ୍ ମସ୍ତି ଖେଳ ଚାଲିଥାଉଛି ତାର।
ଆମର ଡ୍ୟୁଟି ଥାଉଛି, ତ ଡ୍ୟୁଟି ସରିଲା ପରେ ମାମୁଁର ତାର ଖେଳ ଷ୍ଟାର୍ଟ ହେଇଯାଉଛି। ଏଇଟା ସିଦ୍ଧେଶ ପାଇଁ ଟଏଲେଟ୍ ଗୋଟେ ଅଣା ହେଇଥିଲା, ତା ଅଜା ଆଈ ଆଣି ଦେଇଛନ୍ତି ତା ପାଇଁ। ଦେଖିପାରୁଥିବେ ଏଇଟା। ତା ମାମୁଁ ଏଇଟା ଫିଟିଂ କରୁଥିଲା। ଏଇଥିରେ ଯାହା ସେ ଲାଟ୍ରିନ୍ କରିବ, ସେଇଟା ବାହାର କରାହେବ। ତାକୁ ଟିକେ ବସା ହେଲା ଫାଷ୍ଟରେ, ବନେଇ ସାରିଲା ପରେ ସେ ଟିକେ ଡରିଲା।
ଚାଲ, ଭାଗୁ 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 ଭାଗୁ, ଟିଂ ଟିଂ ଟିଂ, ତାଳି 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 ତାଳି। ମମି ଦେଖେ, ମମି ଦେଖେ। ସେଇଟା ହ୍ୟାଣ୍ଡେଲ ଉପରେ ରଖେ ହାତ ଓ ପଛରେ ଧରିତାଲେ।
ତ ତା ସହିତ ଆଈ ଟିକେ ଖେଳେଇଥିଲେ।
ଟିଂ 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 ଟିଂ। ସେଠି ବାଡ଼େଇଲେ ତା ହାତ କାଟିବ, ସେଇଟା ହାଡ଼ ପିଟା। ସିଏ କିନ୍ତୁ ତାର ସେ ବାଡ଼େଇବ ବୋଲୁଛି, ସେ ଗାଡ଼ିରେ ଯେମିତି ବାଡ଼ଉଥିଲା।
ଏଇଟା ପଛକୁ ପଛକୁ ଯଦି ତାକୁ
ତା ମାମୁଁ ତାକୁ ପଛପଟୁ ସପୋର୍ଟ ଦେଇକି ବସେଇକି ବସେଇବାକୁ ଠିକରେ ଚେଷ୍ଟା କରୁଥିଲା। ଏବେ ସିଦ୍ଧେଶ ଖାଇବ, ତ ମୁଁ ତାକୁ ଧରିକି ବସିଛି, ଖୁଆଉଥିଲି ତାକୁ। ସିଦ୍ଧେଶର ଏଇଠି ବି କେତେ ଫ୍ରେଣ୍ଡ ହେଇଗଲେଣି, ତ ଦେଖିପାରୁଥିବେ କେତେ ଜଣ ତାକୁ ଖେଳିବାକୁ ଆସିଛନ୍ତି ପୁରା ପିଲାମାନେ।
ଏମିତିରେ ବି ଜଣେ ଦିଦିଙ୍କର ଦେହ ଖରାପ ଥିଲା, ତ ତାଙ୍କୁ ଦେଖା କରିବାକୁ ଯିବାର ଥିଲା। ଆଉ ଟିକେ ପରେ ଯିବେ।
ମୋ ଭାଇ ଏବେ ଅଟା ଦଳୁଛି, ବର୍ତ୍ତମାନ ରୁଟି କରାହବ। ଆଜିର ଡିନର୍ ଦାୟିତ୍ୱ ସେଫ୍ ସିଦ୍ଧେଶର ମାମୁଁ।